ବାମନ କ୍ଷେତ୍ର ବା ଉରାଳି ଟ୍ରଷ୍ଟ ବୋର୍ଡ଼ ତରଫରୁ ଆପଣମାନଙ୍କୁ ସାଦର ପ୍ରଣାମ।
ବଡ଼ ପାଟିରେ କହିବେ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ମହାନ୍ତି।
ଦ୍ୱିତୀୟ ସ୍ୱର୍ଣ୍ଣ।
ଏ ବାର୍ଷିକ ଉତ୍ସବ ଉରାଳି ଗ୍ରାମରେ ଯେଉଁ ହେଉଛି, ଉରାଳି ଗ୍ରାମ ସହିତ ମୁଁ ଏବେ ଜଷ୍ଟ କହିଲି ଯେ ମୋ ପରିବାରର ସମ୍ପର୍କ ବହୁତ ସଂଯୋଗ। ମୋର ଏଠି ଭଉଣୀ ବାହା ହେଇଛନ୍ତି। ଏ ଗ୍ରାମ ସହିତ ମୋର ପରିବାରର ଯେଉଁ ସଂଯୋଗ, ଆଜି ମୋତେ ତାହା ଆଜି ଟାଣି ଆଣିଛି। ନିଲୁ, ମୁନା ଚକ୍ରା ହେଇଯାଇକି ମାନେ ନିମନ୍ତ୍ରଣ କରିଥିଲେ। ଏଠି କେବଳ ଗୋଟିଏ ଧାର୍ମିକ ପରିସ୍ଥିତି, ଦଧିବାମନଜୀଙ୍କ ପରିସ୍ଥିତି। ଆଜି ଟୋଟାଲ ଉରାଳି ଗ୍ରାମ ଦଧିବାମନଜୀମୟ।
ଆସୁନାହାନ୍ତି, ଆସନ୍ତୁ, ଆସୁନାହାନ୍ତି ଭାଇ, ଆସନ୍ତୁ, ଆସନ୍ତୁ।
ପରିଚୟ ଦେଇକି କହିବେ, ଆଜି ବାବାଙ୍କର ବାର୍ଷିକ ଉତ୍ସବ, ଆଜି ଆସନ୍ତୁ ଗେଷ୍ଟ ହେଇକି।
ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ଭକ୍ତ, ଠାକୁରଙ୍କ ପାଖରେ କେହି ବଡ଼ ନୁହଁ, କେହି ଛୋଟ ନୁହଁ, ସମସ୍ତେ ସମାନ। ଆଉ ଆମର ସେତିକି ସୌଭାଗ୍ୟ ଯେ ଏ ଜାଗାରେ ଆମେ ଆସି ପହଞ୍ଚି ପାରୁଛୁ। ଆଉ ପ୍ରଥମେ ତ ସମସ୍ତେ କର୍ମକର୍ତ୍ତା ଉରାଳି ଗ୍ରାମର ଆଉ ତାଙ୍କର ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମୋର ମାନେ କୃତଜ୍ଞତା ଜଣାଇବି ଯେ ଏତେ ବଡ଼ ଆୟୋଜନ ଅତି ସୁରୁଖୁରୁ ସହିତ ସେମାନେ କରିଛନ୍ତି। ଆଉ ପ୍ରଥମେ ତାଙ୍କ ପାଇଁକା ହିଁ ସବୁକିଛି ହେଇଛି। ଆଉ ଜଗନ୍ନାଥଙ୍କର ନିହାତି ଗୋଟେ ସମସ୍ତଙ୍କ ଭକ୍ତପ୍ରତି ଡୋରି ଅଛି, ନହେଲେ ଏ ଜାଗାରେ ଏତେ ବଡ଼ ଆୟୋଜନ ହେଇନଥାନ୍ତା। ବହୁତ ବହୁତ କୃତଜ୍ଞତା ଜଣାଇବି ସମସ୍ତ ଗୁରାଳି ଗ୍ରାମର ଉନ୍ନୟନ ଟ୍ରଷ୍ଟ।
ସାହୁ। ପ୍ରଥମେ ଏଠି ଠାକୁର ଘର ଥିଲା। ଯାହା ହଉ, ପ୍ରଭୁଙ୍କ ଇଚ୍ଛାରୁ 2 ବର୍ଷ ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ତିଆରି ଯେତେବେଳେ ହେଉଛି ମନ୍ଦିର।
ଆଉ ଡେରି କରିବାନି, ପବିତ୍ର ମଞ୍ଚରେ ମାଳିକା ପ୍ରବଚକ ସମ୍ମାନୀୟ ଶ୍ରୀଯୁକ୍ତ
ମନ୍ଦିର ଯେହେତୁ ମନ୍ଦିର ହେଇଯାଇଛି,
ତାଙ୍କରି ଶବ୍ଦରେ ଶବ୍ଦରେ। ଆଚ୍ଛା, ଆମର ଯୋଉ
ମନ୍ଦିର ହେଲା ପରେ ସେ ତଳ ମାଟି ଥିଲା, ତାକୁ ଫ୍ଲୋର ଫ୍ଲୋର ପକେଇ ଟିକେ ସାଇଜ କରୁଛୁ। ଆଉ କିଛି ପ୍ରଭୁଙ୍କ ପାଇଁ କାମ ବି ରହିଯାଇଛି, ଆଉ କିଛି କାମ ବି କରିବାରେ ଇଚ୍ଛା ଅଛି ପ୍ରଭୁଙ୍କ ପାଖରେ। ଆଉ ଏମିତି ପ୍ରଭୁ ଉରାଳି ଗ୍ରାମକୁ ଆଉ ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ କଥା।
ବାମନ କ୍ଷେତ୍ର ଇଏ, ମୁଁ ଜଣେ ସଭ୍ୟ ଉରାଳି ଗ୍ରାମ ଉନ୍ନୟନ କମିଟିର। ଆଉ ଆଜିକି 2 ଦିନ ହେଇଗଲା ପ୍ରଭୁଙ୍କର କାର୍ଯ୍ୟ। ଆସନ୍ତାକାଲି ହେଉଛି ଆମର ସମାପନ ତଥା ପୂର୍ଣ୍ଣାହୁତି। ତେଣୁ ବହୁ ସଂଖ୍ୟକ ଜଗନ୍ନାଥ ପ୍ରେମୀ ଆସିବେ ବୋଲି ଆଶା ରଖିଛୁ। ଆମର ଅତିଥି ବୃନ୍ଦ ଆସିଥିଲେ, ଆପଣଙ୍କଠୁ ତାଙ୍କୁ ଶୁଣିଲେ। ଏ କ୍ଷେତ୍ର ପବିତ୍ର କ୍ଷେତ୍ର, ଦର୍ଶକ ବହୁ ପରିମାଣରେ, ଆନନ୍ଦ ବଜାର ଖୋଲା ଚାଲିଛି। ଟ୍ରଷ୍ଟ ବୋର୍ଡ଼, ଦଧିବାମନଜୀୟୁ ଟ୍ରଷ୍ଟ ବୋର୍ଡ଼ ଏବଂ ଉରାଳି ଗ୍ରାମ ଉନ୍ନୟନ କମିଟିଙ୍କ ଦ୍ୱାରା ସୁଚାରୁ ରୂପେ ଚଳା ଚାଲିଛି। ଆସନ୍ତାକାଲି ମଧ୍ୟ ହେବ। ତେଣୁ ଏଥିପାଇଁ ଆଉ କିଛି କହିବିନି। ଜୟ ଜଗନ୍ନାଥ, ଜୟ ଦଧିବାମନଜୀୟୁ, ଜୟ ବାମନ କ୍ଷେତ୍ର।
ଯୋଡ଼ି ହେଇଯାଉଛି, ଆମକୁ କରତାଳି ଲାଗୁଛି, ଜଗନ୍ନାଥଙ୍କ ପାଖରେ ପ୍ରଣାମ ସ୍ୱରୂପ ପହଞ୍ଚୁଛି। ତେଣୁ ସମସ୍ତେ ମିଶିକି କହିବା ପୁଣି ଥରେ, ବୋଲିଏ ଦଧିବାମନ ଜୀଉ କି, ଜଗନ୍ନାଥ ସ୍ୱାମୀ କି ବଳଭଦ୍ର ବଡ଼ ଠାକୁର କି ମାତା ସୁଭଦ୍ରା ମାୟା କି ଆନନ୍ଦ କବା।
ଜୟ, ଜୟ, ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ
କାରଣ ମାଳିକା ବର୍ଣ୍ଣିତ କଥା ଏଠି କିମ୍ବଦନ୍ତୀର ମାଟି, କାରଣ ଏ ମାଟି ନୁହେଁ, ଏ ମାଟି 64 ଦଧିବାମନ ମନ୍ଦିର ପ୍ରଣାଳୀ ଯାହା ପୁରାଣ ପୋଥି କହେ। ତେଣୁକରି ଏ ମାଟି ପାଇଁ ମୁଁ ଆଉ ଥରେ ହାତ ଟେକିବା ପାଇଁ ଅନୁରୋଧ କରିବି। କିନ୍ତୁ ଅପା, ଆପଣ ହାତ ଟେକିବାକୁ କହିଲେ ମୁଁ ଟିକେ ମାର୍କ କରୁଥିଲି, କେହି କେହି ଗୋଟେ ହାତ ଟେକୁଛନ୍ତି। ଆଜ୍ଞା, ଗୋଟେ ହାତ ଜଗନ୍ନାଥଙ୍କ ପାଖରେ ଟେକିଲେ କୃପଣ ହେଇଯାଆନ୍ତି ଆପଣ, ଦୁଇ ହାତ ଟେକିଲେ ସମର୍ପଣ ହେଇଯାଆନ୍ତି। କଣ ହେବେ ଏବେ, ଦୁଇ ହାତ ଟେକିବେ ନା ଗୋଟେ ହାତ ଟେକିବେ ଆପଣଙ୍କୁ ଜଣା। ବୋଲେ ଯାଇ ଜଗନ୍ନାଥ ସ୍ୱାମୀ କି। ଆସନ୍ତୁ ଶୁଣିବା ପୁଣି ଥରେ ଓଡ଼ିଶା ବରେଣ୍ୟ ପ୍ରତିଷ୍ଠିତ ଗାୟିକା, ଜୀବନ ପାତ୍ର ଭରି ଦିଅନ୍ତି ଭାବନାର ସ୍ୱର ଶବ୍ଦରେ କଣ୍ଠଶିଳ୍ପୀ ମାନସୀ ପାତ୍ର ମହୋଦୟ।
ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ସମ୍ମାନ। ଆଉ ଗୋଟେ ସେମିତି ନିଜସ୍ୱ ଗାଇଥିବା ଗୀତ ଆପଣମାନଙ୍କୁ ଗାଇକି ଶୁଣାଉଛି।
ମୁଁ ନିଲୁ ମହାନ୍ତି, ଆମର ଶ୍ରୀ ଶ୍ରୀ ଦଧିବାମନ ଟ୍ରଷ୍ଟ ବୋର୍ଡ଼ର ଜଣେ ସଦସ୍ୟ। ଏ କ୍ଷେତ୍ର ବାମନ କ୍ଷେତ୍ରରେ ଆଜି ସାରା ବିଶ୍ୱରେ ପରିଚିତ। ଏ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ସେ ଯେଉଁ ଦ୍ୱିତୀୟ ରାମଚନ୍ଦ୍ର ଦେବାକୁ ପ୍ରତିଷ୍ଠା କରିଥିଲେ। ଇଏ ଆମର ଆମ ମାନେ ମିଶି ପ୍ରତିଷ୍ଠା କରିବା ଠାକୁର ନୁହନ୍ତି। ତେଣୁ ଇଏ ଗଜପତି ଦ୍ୱିତୀୟ ରାମଚନ୍ଦ୍ର କରିବା ପରେ ନଦୀ ଗର୍ଭରେ ଲୀନ ହେଇଗଲା। ହେଲା ପରେ ଅସ୍ଥାୟୀ ଭାବରେ ଏଠି ଥିଲେ। 2022 ମସିହାରେ ଏହାର ପୁନଃ ପ୍ରତିଷ୍ଠା ହେଲା, କିନ୍ତୁ ବିଗ୍ରହ ଆଜି ପର୍ଯ୍ୟନ୍ତ ନବକଳେବର ହେଇନାହାନ୍ତି। ସେଇ ବିଗ୍ରହ ଯାହା ବିଗତ 500 ବର୍ଷରୁ ଉର୍ଦ୍ଧ୍ୱ ଗଜପତି କରିଥିଲେ, ସେ ବିଗ୍ରହ ଆଜି ପର୍ଯ୍ୟନ୍ତ ଏଠି ସ୍ଥାପନା ହେଇକି ପୂଜା ହେଉଛନ୍ତି। ଏ ଯାହା ଦେଖୁଛନ୍ତି ଆପଣ, ମୋର ଅନୁଭୂତି ଏ 2011 ଆରମ୍ଭ ହୋଇଥିଲା। 2080 ମସିହାରେ ଟ୍ରଷ୍ଟ ବୋର୍ଡ଼କୁ ଆସିଲା ପ୍ରାଇଭେଟରୁ, ଆଉ 2011 8ରେ ଆମେ ଦାୟିତ୍ୱ ନେଲୁ ଟ୍ରଷ୍ଟ ବୋର୍ଡ଼ର। ତାପରେ 2011ରୁ ଯାହା ହେଉଛି ଅଲୌକିକ ଘଟଣା ଘଟୁଛି। ଆମ ଦୂରତା ଆଉ ଲୋକେସନ୍ ଅନୁସାରେ ଏ ଯାହା ହେଉଛି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଡାକିଲେ ଓ କରିବା ଠାକୁର। ଆଉ ଯାହା ଆମେ ମୁଁ ଅଙ୍ଗେ ଲିଭେଇଛି, ଅଲୌକିକ ଜିନିଷ ହେଉଛି। ଆଉ ଲୋକ ବି ସେଇ ଧରଣର ଏଠି ଗୋଟେ ଆଧ୍ୟାତ୍ମିକ ଯାତ୍ରା। ଏଇଟା 3 ବର୍ଷ ପ୍ରତିଷ୍ଠା ପରେ ଦ୍ୱିତୀୟ ସ୍ୱନକ୍ଷତ୍ର ଉତ୍ସବ ଭାରି ଶୃଙ୍ଖଳାର ସହିତ ହେଉଛି। ଏଠି ଟ୍ରଷ୍ଟି ବୋର୍ଡ଼ ଏବଂ ଉରାଳି ଗ୍ରାମ ଉନ୍ନୟନ କମିଟିର ସମସ୍ତ ସଭାପତି, ସମ୍ପାଦକ, ପଦପଦବୀ ଏବଂ ସଭ୍ୟ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗ ରହୁଛି। ମୁଁ ବହୁତ ବହୁତ କୃତଜ୍ଞ ସମସ୍ତଙ୍କ ପାଖରେ। ଧନ୍ୟବାଦ।